ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ହେଉଛି ଭେଜ୍ ଏଗ୍ କରି। ଦେଖନ୍ତୁ, ଦେଖାଉଛି ନା ପୁରା ଏଗ୍ ଭଳିଆ? କିନ୍ତୁ ଏ ବିଲକୁଲ ବି ନୁହେଁ, ପୁରା ଭେଜ୍ରେ ହେଇଛି। ଆଉ ମୁଁ କେମିତି କରିଛି, ଚାଲନ୍ତୁ ରେସିପିଟାକୁ ପୁରା ଦେଖିବା। ମୁଁ ଏଇଠି ନେଇଛି, ଦେଖନ୍ତୁ, 500 ଗ୍ରାମ ପନିର ନେଇଛି। ପନିରକୁ ଆମେ ଭଲ ଭାବରେ ଏଇଥିରେ ଗ୍ରେଟର ସାହାଯ୍ୟ ମୁଁ ଆକୁ ଦୁଇଟା ପାର୍ଟରେ ଭାଗ କରି ନେଇଛି। ଏହାକୁ ମୁଁ ଏମିତି ଗ୍ରେଟ୍ କରିନେଉଛି। ଦେଖନ୍ତୁ, ଆକୁ ଗ୍ରେଟ୍ କରିସାରିଲା ପରେ ଗ୍ରେଟେଡ଼ ପନିରରୁ ମୁଁ ଏଠି ଅଳ୍ପ ସାଇଡ଼୍ କରିନେଉଛି। ଏଥିରେ ଆମେ ଏବେ ଦେବା କେଶରର, ଯେଉଁ କେଶରର ଧାଗା ମୁଁ କିଛି ଟିକେ ଗରମ ପାଣିରେ ପକାଇ ଦେଇଥିଲି, ମାନେ କଲର୍ ପାଇଁ। ଦେଖନ୍ତୁ, ଏବେ ଏମିତି ହେଇଯାଇଛି। ଏବେ ଏଥିରେ ଆମେ ମିଶାଇଦେବା। କେଶରକୁ ଆମେ ଏଥିରେ ପକାଇଥିଲେ, ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। କେଶରକୁ ମିକ୍ସ କଲା ପରେ କଲର୍ କେତେ ବଢ଼ିଆ ଆସିଛି, ୟେଲୋ କଲର୍ ପୁରା ହେଇଯାଇଛି। ଆକୁ ଆମେ ରଖିବା ଏବେ ସାଇଡ଼୍ରେ। ଏଥିରେ ମୁଁ ପକାଉଛି। ଏବେ ଆମେ ଆକୁ ଭଲ ଭାବରେ କରିନେବା ମିକ୍ସ। ଆକୁ ଏମିତି ଭଲ ଭାବରେ ମିଶାଇ ନେବା ଏମିତି। ଟିକେ ଭଲ କେମିତି ଦାବିକି ମିଶାଇ ନେବେ, ଯେମିତି ଛେନାଟା ପୁରା ଚକଟି ହେଇଯିବ। ନହେଲେ ଉପର ସେପ୍ଟା ଭଲ ଦେଖାଯିବନି। ଆଉ ଟିକେ ଭଲ କି ମିଶାଇ ଦେଲେ ଭଲ ଦେଖାଯିବ, ସେଥିଲାଗି। ଦେଖନ୍ତୁ, ଡୋ ଭଳିଆ ଯେଉଁ କେଶର ବାଲା ଯେଉଁ ଛେନା ଚକଟି ଥିଲେ, ଏବେ ଆମେ ଆକୁ ଛୋଟ ଛୋଟ ବଲ୍ କରିବା। ଦେଖନ୍ତୁ, କେଶର ବଲ୍ ଏବେ ଆମର ରେଡ଼ି। ଏବେ ଆମେ କରିବା ଅଣ୍ଡା ପ୍ରସ୍ତୁତ। ଏବେ ନେବା ଏଥିରେ ଆମେ ଗୋଟେ ଛୋଟ ସାଇଜ୍ର ବଲ୍। ଦେଖନ୍ତୁ, ଛୋଟ ସାଇଜ୍ ବଲ୍ କରିବା ଆମେ ଏମିତି। ଦେବା ଭିତରେ। ଦେଖନ୍ତୁ, ହେଇଗଲା ଆମର ଅଣ୍ଡା। ଆମେ ସବୁତିକ କରିନେବା। ମୁଁ କଡ଼େଇରେ ତେଲ ଦେଇଦେଇଛି। ଏବେ ଆମେ ଅଣ୍ଡାକୁ ଫ୍ରାଏ କରିବା। ଏକାଥରେ ଅଧିକା ଦେବାନି, 2ରୁ 3ଟାକି ହିଁ ଆମେ ତାକୁ ଛାଣିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ୟାକୁ ଛାଣିବେ। ଉଲଟେଇ ଦେବା, ହେଇଗଲାଣି। ଦେଖନ୍ତୁ, ଭେଜ୍ ଅଣ୍ଡା ଆମର ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ଆଉ ବାକି ଯାହା ସବୁ ଅଛି, ସବୁ ବି ଏମିତି ଆମେ ଛାଣି ନେବା। ଦେଖନ୍ତୁ, ସବୁତିକ ଅଣ୍ଡା ହେଇଗଲା। ଏବେ ଆମେ ଗ୍ରେଭି କରିବା। ମସଲା କରିବା ପାଇଁ ମୁଁ ଏଠି ନେଇଛି 2ଟା ପିଆଜ, ଗୋଟେ ବଡ଼ ରସୁଣ, ମାନେ ତା ଚୋପା ଛଡ଼େଇ ଦେଇଛି, ଆଉ ଛୋଟ ଖଣ୍ଡେ ଅଦା। ଆମେ ଆକୁ ବାଟି ନେବା। ଦେଖନ୍ତୁ, ସବୁ ମୁଁ ଏକାଠି ଆକୁ ବାଟି ନେଉଛି। ଏବେ କରିବା ଆମେ ଗ୍ରେଭି। ଗୋଟେ ବଡ଼ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇଛି। ଏବେ ମସଲାକୁ ଦେଇଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷିବା। ଦେଖନ୍ତୁ, ମୁଁ ଏଠି ନେଇଛି 2ଟି ଟମାଟର, ଛୋଟ ଛୋଟ ଟମାଟର। ଦେଖନ୍ତୁ, ମୁଁ କେମିତି ପିଲ୍ କରିନେଇଛି। ଯଦି ଆପଣ ପ୍ୟୁରି ନ କରିପାରୁଛନ୍ତି କି କରିବାକୁ ଟାଇମ୍ ନାହିଁ କି କିଛି ବି କାରଣ ଥାଏ, ତାହେଲେ ଆପଣ ଏମିତି ଟମାଟର ସ୍କିନ୍କୁ ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ଆପଣ କାଟିକି ଯେତେବେଳେ ମସଲାରେ ପକାଇବେ, ପୁରା ମିଶିଯିବ, ଟୋଟାଲି ଜଣାପଡ଼ିବନି ଟମାଟର ବି ପଡ଼ିଥିଲା ବୋଲି, କାହିଁକିନା ଚୋପା ଥିଲେ ହିଁ ଲାଗେ। ତ ମୁଁ ଆକୁ ପିଲ୍ କରିନେଇଛି। ଏବେ ଆକୁ କାଟିକି ମସଲାରେ ପକାଇବା। ଦେଖନ୍ତୁ, ମସଲାରୁ ଏବେ ତେଲ ଆମର ଛାଡ଼ିଲାଣି। ତ ଏବେ ଯେଉଁ ମୁଁ ଟମାଟରକୁ କାଟିଥିଲି, ପକାଇ ଦେଉଛି। ଟମାଟରକୁ ଶୀଘ୍ର ସଫ୍ଟ ହେବା ପାଇଁ ମୁଁ ଏଠି ପକାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ।
ହାଫ୍ ଚାମଚ ହଳଦୀ। ତାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସ୍କୁ ହାଇ କରିନେବେ, କାହିଁକିନା ଟମାଟୋ ସିଝିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି। ଦେଖନ୍ତୁ, ଏଠି ମୁଁ ମସଲାରେ ଦେଉଛି ହାଫ୍ ଚାମଚ ଚିନି। ଦେଖନ୍ତୁ, ହାଫ୍ ଚାମଚ, ଯେଉଁଟାକି ଆମର ନର୍ମାଲି ଅଣ୍ଡା କରିରେ ଯେଉଁଟା ଦେଲେ କି ବହୁତ ହି ଟେଷ୍ଟ ଆସେ। ତ ଆପଣ ନନଭେଜ୍ର ଯେଉଁ ଅଣ୍ଡା କରି ବି କରୁଛନ୍ତି, ସେଥିରେ ବି ହାଫ୍ ଚାମଚ ଚିନି ଦେଇକି କରିବେ ଆଉ ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ଦେଇକି କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସେ ସେଇଟା। ଦେଖନ୍ତୁ, ଆମେ ସେଇ ପ୍ରୋସେସ୍ରେ ହିଁ କରିବା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆଉ 5 ମିନିଟ୍ ପାଇଁ କଷିବା। ମସଲାଟା ଯେତେ କଷିବେ ସେତେ ବଢ଼ିଆ ବାସ୍ନା ଆସିବ, ସେଥିଲାଗି ଆଉ ଟିକେ ଆମେ ଆକୁ କଷିବା। ଦେଖନ୍ତୁ, ଟମାଟର ପୁରା ମିଶିଗଲାଣି। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ବଡ଼ ଚାମଚ ପକାଇଛି। ଆକୁ ବି ଆମେ 2 ମିନିଟ୍ ପାଇଁ କଷି ନେବା। ଟିକେ କ୍ରିମି ଟେକ୍ସଚର୍ ପାଇଁ ମୁଁ ଏଠି ଦେଉଛି ମିଲ୍କ ପାଉଡ଼ର। ଆପଣ ଗରମ ପାଣିରେ ବି ଗୋଳିକି ଦେଇପାରିବେ, ମୁଁ କିନ୍ତୁ ଡାଇରେକ୍ଟ ଏଥିରେ ପକାଇ ଦେଉଛି। ଟିକେ ଏଥିରେ ପାଣି ଦେବା। ଏବେ ପକାଉଛି 2 ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍। ଆକୁ ବି ଗୋଳେଇ ନେବା। ଏଥିରେ ଚାହିଁଲେ ଆପଣ ଆଳୁ ବି ପକାଇ ପାରିବେ। ମୁଁ ଆଳୁ ପକାଇନି, ଆଳୁ ପକାଇ ପାରିବେ, ଭଲ ଲାଗିବ ବି। ଏବେ ଆମେ ଏଥିରେ ଦେବା ପାଣି। ପାଣିକୁ ଫୁଟିବାକୁ ଦେବା। ଝୋଳ ଫୁଟିଗଲାଣି। ଏବେ ଆମେ ଅଣ୍ଡାକୁ ପକାଇଦେବା। ଆମେ 2 ମିନିଟ୍ ପାଇଁ ଏଥିରେ ଫୁଟିବାକୁ ଦେବା, ବେଶୀ ନୁହେଁ। ଦେଖନ୍ତୁ, ହେଇଗଲା ଆମର ଭେଜ୍ ଏଗ୍ କରି। ମୁଁ ଏଠି ପକାଉଛି ଏବେ ଗରମ ମସଲା। ଗରମ ମସଲାରେ ମୁଁ ଇଏ ହୋମମେଡ଼୍ ଗରମ ମସଲା। ମୁଁ ଏଥିରେ ଅଲରେଡ଼ି ଗୁଜୁରାତି ଆଉ ଡାଲଚିନି ମାନେ ସବୁ ମସଲା ଦେଇକି ଗୁଣ୍ଡ କରିଛି, ସେଥିଲାଗି ଏକ୍ସଟ୍ରା ଗୁଜୁରାତି ଗୁଣ୍ଡ ମୁଁ ଦେଉନି। ଯଦି ଆପଣ ବାହାରୁ କିଣିକି ଆଣୁଛନ୍ତି ଗରମ ମସଲା, ତାହେଲେ ଆପଣ ସେଥିରେ ଗୁଜୁରାତି ଗୁଣ୍ଡ ଟିକେ ଦେବେ, ହାଫ୍ ଟି ସ୍ପୁନ୍ ଦେଲେ ବି ଚଳିବ। ଏଠି କସ୍ତୁରୀ ମେଥି ପତ୍ର ହେଇଗଲା। ଇଏ ପୁରାପୁରି ତରକାରୀ ଏବେ ଆମର ରେଡ଼ି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ରାଧେ ରାଧେ।